ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଆଡ଼େ ସରକାର ତାଙ୍କର ସବୁ ଖୋଲାଖୋଲି କରିଚାଲିଛନ୍ତି, ସିଆଡ଼େ କରୋନା ତାର ମେଲି ମେଲିକି ଚାଲିଛି। ଭାରି ସାଂଘାତିକ ହବ ଇଏ କରୋନା। କ'ଣ କହୁଛନ୍ତି, କାଳେ ସୁନାମୀ ଆଣିବ ୟୁରୋପରେ ଇଏ କରୋନା। କିଏ ଗୋଟେ ଠକ ଠକ କରିକି ଆସୁଛି ନା କ'ଣ?
ସିଆଡ଼େ ନୁହଁ ହୋ, ଇଆଡ଼େ। ଧାଇଁ ଆସ, ଧାଇଁ ଆସ, ଇଏ ଆମ ଘରେ ଆତଙ୍କବାଦୀ ପଶିଛି।
ହଁ, ମୁଁ ପରା ମତେ ଚିହ୍ନି ପାରୁନୁ କି?
ଏ ବଡ଼ ବାପା, ତୁମେ ନା?
ଆଉ
ଆଜ୍ଞା, ତୁମେ କଣ ମୁହଁରେ ଏମିତି ଗାମୁଛା ଫାମୁଛା ଗୁଡ଼େଇକି ବସିଛ?
ତତେ କହି କହିକି ମାସ୍କ ଗୋଟେ ଦିଟା ଆଣୁନୁ, ମୁଁ ମୋର ଗାମୁଛା ଗୁଡ଼େଇକି ମୋର ବସିଛି।
କରୋନା କଥା ଲୋକ ଭୁଲିଗଲେଣି, ତମେ ମନେ ରଖିକି ବସିଛ।
ଭୁଲିଗଲେଣି? କରୋନା ପୁଣି ଆସିକି କବାଟ ଠକ ଠକ କଲାଣି।
କେତେ ଡର ଦେଖୁନ ବଡ଼ ବାପାଙ୍କର କରୋନାକୁ।
ସେଇ ଡରିଛି ବୋଲି ତ ମୁଁ ମରି ନାହିଁ, ବଞ୍ଚିକି ରହିଛି।
ବଞ୍ଚିବାକୁ ବଡ଼ ବାପାଙ୍କର କେତେ ଇଚ୍ଛା।
ହଁ, ବଞ୍ଚିବାକୁ ସମସ୍ତଙ୍କର ଇଚ୍ଛା ନା, ମୋର କ'ଣ ନୂଆ?
ତୁମେ କଣ ଭାବୁଛ ଇଏ ମାସ୍କ ନ ପିନ୍ଧିଲେ କରୋନା ତୁମକୁ ମାରିଦବ?
ଆଉ ମାରିନଦେବ କିଏ କହିବ? ଆଜି ପରା ଆମର ଏଇଠି 272 ଆକ୍ରାନ୍ତ, 2 ଜଣ ମରିଯାଇଛନ୍ତି।
ଏମିତିକା ସବୁଦିନ ଚାଲିବ
ନା? ସବୁଦିନେ ଚାଲିବ। ଏଟା ପୁରା ତୃତୀୟ ଲହଡ଼ି ଆସୁଛି।
ହଁ, ତୁମକୁ କହୁଥିଲା ଏଟା ତୃତୀୟ ଲହଡ଼ି ଆସୁଛି।
କହିବ କ'ଣ ବେ? ବୁର୍ଲା ଭୀମସାର ମେଡିକାଲରେ ପୁରା 31 ଜଣଙ୍କ ଦେହରେ ଲହଡ଼ି ପିଟି ହେଇଯାଇଛି।
କଣ କହୁଥିଲେ ପରା ଦୈନିକ ସଂକ୍ରମଣ ଖସୁଛି।
ହଁ, ଖସୁଛି, ଆହୁରି ଉପର ମୁହାଁ ହଉଛି।
କୋଉଠି?
ଏଇ ଆମର ସୁନ୍ଦରଗଡ଼ ଲେଡିଜ ହଷ୍ଟେଲରେ ଏକାଥରକେ 41।
ହଁ, ଏଇଟା କଣ ତୃତୀୟ ଲହଡ଼ି?
ହଁ, ତୃତୀୟ ଲହଡ଼ି ସାରା ଓଡ଼ିଶାରେ ବୁଲି ବୁଲିକିରି ଖେଳୁଛି ଚକା ଭଉଁରୀ।
ତୁମେ ଆମର ଏଠିକା କଥା କହୁନା।
ଆମର ତ ଏଠି ଦୋଳି ଖେଳୁଛି କରୋନା।
ସିଏ ସେମିତି ହେଇ ହେଇକି ଯିବ।
ଏମିତି ଯେତେବେଳେ ଦ୍ୱିତୀୟ ଲହଡ଼ି ଆସିଲା, ସେଇ ଆରମ୍ଭ ହେଇଥିଲା ସ୍କୁଲରୁ, ଲୋକ ସେତେବେଳେ ଚେତିଲେନି।
ତାପରେ ତୁମେ କଣ କହୁଛ, ଏବେ ବି ଆରମ୍ଭ ହେଇଛି ସ୍କୁଲରୁ, ଲୋକ ଏବେ ଚେତୁନାହାନ୍ତି?
ହେ ଅଜ୍ଞାନ, ଏଇ ଦ୍ୱିତୀୟ ଲହଡ଼ି ଯେତେବେଳେ ଆସିଲା, ସପ୍ତାହକ ଭିତରେ ହୁ ହୁ ହେଇକି ବଢିଲା, ମାସକ ଭିତରେ ପୁରା ଟପ୍।
ଶୁଣ, ତମେ ଯୋଉ ତୃତୀୟ ଲହଡ଼ି କଥା କହୁଛ, ସେଥିପାଇଁ ଲୋକଙ୍କର ଏତେ ଡର ନାହିଁ।
କାଇଁ ଡର ନାହିଁ କାଇଁ?
ଲୋକ ପୁରା ଦିଦିଟା ଟୀକା ନେଇ ସାରିଲେଣି, ଆଉ କରୋନା ଆଟାକ୍ କରିପାରୁନି।
ଆଉ ଯେତେବେଳେ ଆଟାକ୍ କରିବ, ସେତେବେଳେ ମଶାଣିରେ ଜୁଇ ଜାଳିବାକୁ ଜାଗା ମିଳିବନି।
ବଡ଼ା, ତୁମେ କଣ ବିଶେଷଜ୍ଞ?
ବିଶେଷଜ୍ଞ କଣ ବେଶୀ କହିବେ, ମୁଁ ଯାହା କହୁଛି ଶୁଣୁ।
ହଁ, କଣ ଶୁଣା?
ଦ୍ୱିତୀୟ ଲହଡ଼ି ଭଳିଆ ଯଦି ତୃତୀୟ ଲହଡ଼ି ଆସିଲା, ତାହେଲେ ପୁଣି କଣ୍ଟେନମେଣ୍ଟ ଜୋନ୍, ପୁଣି ଲକଡାଉନ, ପୁଣି ସଟଡାଉନ।
ପୁଣି କଣ ଲକଡାଉନ ସଟଡାଉନ ହବ?
ହଁ, ଅମାନିଆ ହେଲେ ପୁଣି ହବନି ନା।
ସବୁ ତ ଖୋଲିଗଲା, କୋଉଠି କିଛି କଟକଟା ନାହିଁ, ଲୋକ ତ ମେଞ୍ଚା ମେଞ୍ଚା, କୋଉଠି କେତେ ମାନିବ କହିଲ?
ଯୋଉଠି ଯିଏ ଯାହା କରନ୍ତୁ, ତୁମେ କିନ୍ତୁ ନିଜ ଜୀବନ ବଞ୍ଚେଇବା ପାଇଁ ଅନ୍ୟଠାରୁ 5-6 ହାତ ଦୂରତା ମେଣ୍ଟେନ କରନ୍ତୁ।
ଦୂରତା ମେଣ୍ଟେନ କରି ହଉନି ପରା।
ରେ ଜୀବିକା ଯେହେତୁ ସଙ୍କଟରେ, ତେଣୁ ସବୁ ଖୋଲିଦେଲେ ସରକାର। ଗହଳି ଭିତରେ ନିଜ ଜୀବନକୁ ବଞ୍ଚେଇ ରଖିବା ଦରକାର। ହାତକୁ ଧୋଇବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର, ନହେଲେ ଏମିତି ପୋକମାଛି ଭଳି ମଣିଷ ମରିବେ, ଦୁନିଆଟା ହବ ଛାରଖାର।
ବଡ଼ବାପା, ତୁମେ ତାର ଦେଖୁଥାଅ ଖବର ଆଉ ରଖିଥାଅ ନଜର।
ଆଉ ରଖିଛୁ ନା ଆଉ।